ଯାଜପୁର ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ବଡକୁଆଁଳ ଗାଁରେ ମୁହାଁମୁହିଁ ପରିସ୍ଥିତି। ବେଆଇନ ଭାବେ ପୋଖରୀ ଖନନ ଘଟଣାକୁ ନେଇ ଜମି ମାଲିକ ଓ ଗାଁ ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ପୋଖରୀ ଖୋଳିବା କାର୍ଯ୍ୟାଦେଶ ଚିରଞ୍ଜୀବ ରାଉତଙ୍କୁ ଦିଆଯାଇଥିଲା। ହେଲେ ସେ ପୋଖରୀ ନ ଖୋଳି ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ଅର୍ଥ ହଡପ କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଗାଁ ଲୋକେ। ସେପଟେ ଚିରଞ୍ଜୀବଙ୍କ ଉପରେ ଚାପ ପଡ଼ିବାରୁ ରାତାରାତି ଗାଁର ସୁଶାନ୍ତ କୁମାର ସେଠୀ ନାମକ ଜଣେ ଗରିବଙ୍କ ଜମିରେ ପୋଖରୀ ଖୋଳି ଦେଇଥିଲେ। ବିନା ଆଲୋଚନାରେ କାହାକୁ ନ ଜଣାଇ ପୋଖରୀ ଖୋଳିଥିବାରୁ ପ୍ରତିବାଦ କରିଥିଲେ ସୁଶାନ୍ତ।
ଆମ ପଞ୍ଚାୟତରେ 2020-21 ମସିହାରେ ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଗ ଉଦ୍ୟାନ ବିଭାଗ ତରଫରୁ କିଛି ପୋଖରୀ ଦିଆଯାଇଥିଲା। ସେଥିମଧ୍ୟରେ ସେ ପୋଖରୀ ଗୁଡ଼ାକ ସେମାନେ ନ ଖୋଳିକି ବିଲ୍ କରିଦେଇଥିଲେ। ଏଥିପାଇଁ ମୁଁ 2023 ମସିହା 3/6 ତାରିଖରେ କମ୍ପ୍ଲେନ୍ କରିବାରୁ ସେମାନେ ତରବରିଆ ରାତି ଅଧରେ ପୋଖରୀ ଖୋଳିଲେ, ଯେଉଁଥିପାଇଁ ସେ ଦୁର୍ନୀତିରୁ ବଞ୍ଚିବା ପାଇଁ। ଖୋଲା ଭିତରେ ସେ କୁଆଁଳ ଗ୍ରାମର ଯେଉଁ ଚିରଞ୍ଜୀବୀ ରାଉତ, ତା ଡାକନ୍ତି ତପନ ରାଉତ, ସେ ରାତି ଅଧରେ ଖୋଳିଲା ବେଳେ ସେ ଜାଣି ନପାରି ଆଉ ଜଣଙ୍କ ଜମିରେ ପୋଖରୀଟି ଖୋଳି ଦେଇଛି। ସେ ବ୍ୟକ୍ତି ଯେତେବେଳେ ଜାଣିଲା ବା ସକାଳେ ଦେଖିଲା ପରେ ସେ ଲୋକକୁ ପଚାରିଲା କି ଏଇଭଳିଆ ଆଉ ମୋ ଜମିରେ ପୋଖରୀଟା ଖୋଲିଦେଇଛ। ତେଣୁ ମୁଁ ଚାହୁଁଛି କି ସେ ଗରିବ ଲୋକ, ତା ଜମି ତାକୁ ସରକାର ଯେକୌଣସି ବାଟ ତାକୁ ଦିଆଯାଉ।
ଚିରଞ୍ଜୀବ ରାଉତ ଏମିତି 20-22ରେ ପୋଖରୀ ଖୋଳିଥିଲା। ସେଠୁ ଅଭିଯୋଗ କିଛି ହେବାରୁ ସେ ତରବରିଆକି ଆମ ଜମିରେ ଯାଇକି ତା ପାଖ ତା ଜମି ନ ଖୋଳିକି ଆମ ଜମି ତା ପାଖକୁ ଅଛି, ସେ ଜମିରେ ପୋଖରୀ ଖୋଳିଛି। ତାକୁ ମୁଁ ପଚରା ପଚରି କରିବାରୁ ସିଏ ମୋତେ ଧମକ ଚମକ ଦେଇଛି କି ଯେହେତୁ ସିଏ ଜଣେ ନେତା, ହଁ, ସେ ଜଣେ ମ୍ୟାଡ଼ାମଙ୍କର ଖାସ୍ ଲୋକ, ସେ ମୋତେ ଧମକ ଚମକ ଦେଇକି ରଖିଛି। ତାପରେ ଗାଁ ଲୋକ କିଛି କମ୍ପ୍ରମାଇଜ୍ କରିବା ପାଇଁ ଚାହିଁଥିଲେ, ତାଙ୍କୁ ମଧ୍ୟ ଫାଙ୍କବାଜ କରିକି ଚାଲୁଛି। କିନ୍ତୁ ଏବେ କଥା ଆଜିକି ହେଇଗଲାଣି, ମାସକୁ ମାସ ହେଇଗଲାଣି, ଏ କଥାର କୌଣସି ଇଏ ନାହିଁ। ତେଣୁକରି ମୁଁ ଜିଲ୍ଲାପାଳଙ୍କ ପାଖକୁ ଆସିଛି। ତେଣୁକରି ଜିଲ୍ଲାପାଳ କ'ଣ କରିବେ ଆଜ୍ଞା? ମୋର ନିଜର 11 ଡିସିମିଲି ଯିବା ପରେ ଆଉ ଆମର ସବୁ ପ୍ଲଟ୍ ସାଜି ଜମି ବି ଅନ୍ୟମାନଙ୍କର କିଛି ଅଛି, ତାଙ୍କ ଜମିକି ନେଇକି ଖୋଳା ହେଇଛି। ସେମାନେ ବି ମଧ୍ୟ ଅଭିଯୋଗ କରିଛନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ମୋ ଜମିଟା ମୋତେ ମିଳୁ। ତା ବିରୁଦ୍ଧରେ ଆଇନଗତ କ'ଣ କେମିତି କରିବ ସେଇଟା ପ୍ରଶାସନ।
ସୁଶାନ୍ତ ଏବଂ ଚିରଞ୍ଜୀବଙ୍କ ମଧ୍ୟରେ ବଚସା ପରେ ଧମକ ଦେଇଥିଲେ ଚିରଞ୍ଜୀବ। ଏନେଇ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ନିକଟରେ ସେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନଥିଲା। ଶେଷରେ ନିରାଶ ହୋଇ ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।